Welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିବ ଗୋଟେ ଦେଶୀ ଉପରେ। ତ ଇଏ ହେଉଛି ଦେଶୀ କଲରା। ତ ତାକୁ ଜଙ୍ଗଲରୁ ସଂଗ୍ରହ କରିଥିଲୁ ଅଳ୍ପ ଟିକେ। ତା ଦେହରେ କିଛି ଆଳୁ ମିଶାଇ ଦେବୁ। ଆଳୁ ମିଶାଇ ତାକୁ ରେସିପି ବନେଇବୁ। ତ ଠିକ୍ ଅଛି, ଯିବା। ତ ମ୍ୟାଡ଼ାମ୍ ଟିକେ କାଟୁଛନ୍ତି ପୁରା, ଦେଖନ୍ତୁ। କାଟିଲା ପରେ ଯିବା, କେମିତି କ'ଣ ବନେଇବେ, ତାକୁ ଭାଜିବେ କି ଆଉ କ'ଣ କରିବେ, ଯାହା କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସାଥିରେ ରୁହନ୍ତୁ। କଟାଟା ସରିଯାଉ, ଯିବା ଆଗକୁ ଦେଖିବା। ତ ଇଏ ହେଉଛି ଦେଶୀ କଲରା, ଦେହ ପାଇଁ ବହୁତ ଭଲ। ହଁ, ଯିବା ଆଗକୁ ଦେଖିବା କ'ଣ କରୁଛନ୍ତି, କେମିତି ବନାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ଆଜିର ଯେଉଁ ରେସିପି ଥିଲା, ତ ବହୁତ ଇଏରେ ଆଜି ରେସିପିଟା ହେଇଛି। ସବୁ ମାଗି ମୁଗାକିରି କରାହେଇଛି ରେସିପି। ତ ଇଏ ହେଉଛି ଦେଶୀ କଲରା ଆଉ ଆଳୁ ଭଜା। ତ ଇଏ ହେଉଛି ଡାଲି, ଇଏ ହେଉଛି ଆମର କୋବି ଆଳୁ, ଯେଉଁ ବନ୍ଧାକୋବି। ତ ସକାଳର ଇଏ ବନ୍ଧାକୋବି ସକାଳର, ଏବେ ବନେଇଥିଲୁ ଇଏ ଆଳୁ କଲରା। ତ ଭିଡ଼ିଓ ତ ଯେମିତି ହେଲେ ଆପଣମାନଙ୍କ ପାଇଁ ବନେଇବାକୁ ପଡ଼ିବ। ସେଥିପାଇଁ ଯାହା ହଉ, ଆପଣଙ୍କୁ ଶିଖାଇବା ପାଇଁ, ଆପଣଙ୍କୁ ବତେଇବା ପାଇଁ ନିଶ୍ଚିତ ଆମେ ଆପଣଙ୍କ ଇଏରେ ରହିଛୁ। ଯେହେତୁ ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। କିନ୍ତୁ ଆପଣ ସେତିକି ଭଲ ପାଇବା ଦେଉଛନ୍ତି, ତ ଆମର ଭିଡ଼ିଓକୁ ଦେଖୁଛନ୍ତି ସେଭଳିଆ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ତ ଏବେ ହେଉଛି ରାତିର ଭିଡ଼ିଓଟା। କେତେ ଦୂର ଠିକ୍ ଲାଗୁଛି, କେତେ ଦୂର ଭୁଲ ଅଛି, ସେଇଟା ଆପଣ ନିଶ୍ଚିତ ଭାବେ ଦେଖିବେ ଆଉ କମେଣ୍ଟରେ ଲେଖି ଜଣାଇବେ। ତ ତା ପୂର୍ବରୁ କହିବି, ଯିବା ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆରମ୍ଭ କରିବା। କେମିତି କ'ଣ ହେଇଛି, ମ୍ୟାଡ଼ାମ୍ ଆମର କେମିତି କ'ଣ ବନେଇଛନ୍ତି, ତ ନିଶ୍ଚିତ ଭାବେ କହିବି। ଆଉ ଭିଡ଼ିଓଟା ଭାଇ ପାଇଁ ଟିକେ ଏଣ୍ଡ ତକ ଦେଖନ୍ତୁ। ଯାହାହେଲେ କରିବ ଭାଇ, କ'ଣ କରିବା। ଭିଡ଼ିଓ ବିଷୟରେ ମୋର କିଛି ଅଭିଜ୍ଞତା ନଥିଲା, ତ ଭିଡ଼ିଓକୁ ସେମିତି କିଛି ଜବରଦସ୍ତି କରିପାରୁନାହିଁ। ତାପରେ ଆପଣମାନଙ୍କୁ, ମୋ ଭାଇମାନଙ୍କୁ ରିକ୍ୱେଷ୍ଟ ଟିକେ ରହିବ, ଭିଡ଼ିଓଟା ଭଲ ଲାଗୁ କି ଖରାପ ଲାଗୁ, ଟିକେ ଭାଇ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଚିପି ହେଇକି ରହିଛି ରଖିଟା ପଙ୍ଖାଟା ଚିପି କରିଦେଇଛି। ଭାତ ଦେଲେ ଏଥିରେ ଫିଟେଇକିରି ବାନ୍ଧିଦେବାର ଅଛି।
ଆଉ ପଳେଇବ, ଧରା ଦେବ ନା? ଧରା ଦେବ ନା?
ଏ ଭାତ।
ଧରା ଦେବ ନା? ଦେବ।
ପାଣି ପାଣି ଦିଅ।
ଗୋଟେ ଥର ବସେ ପାଣି ପିଇଥିଲି।
ସବୁ ବଢ଼ିଆ ହେଇଛି। 8 ଟଙ୍କା ଆଳୁ ଗୁଡୁ ମୋ ଖାଇବା ଦେଖିକି ପୁରା ରେସିପିଟା ପୁରା ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି, ଟେଷ୍ଟ ଭଲ ଅଛି।
ପଖାଳ ତ ଖାଲି ଏମିତି ଖାଇବା ପାଇଁ।
ତ
ଭଜା ଖାଇବା ପକୋଡ଼ା।
ଭାଇମାନେ, ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ, ଆମର ତ ଖାଇବା ରେସିପି ସବୁ କହିସାରିଛି, ଆଉ ବାକି ରହିଲା ଆପଣଙ୍କ କଥା। ଆପଣ ଟିକେ ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ, ବହୁତ ମଜାଦାର ଅଛି। ତ ଦେଖିଲା ପରେ ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଭାଇ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦ କରେ।